ଆପଣ ବିଜେପିର ପ୍ରାରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୀକ୍ଷା କରନ୍ତୁ। ବିଜେପିର ପ୍ରାରମ୍ଭରେ ଗୋଟେ ବହୁତ ବଡ଼ ପରିବର୍ତ୍ତନର ବାତାବରଣ ବିଜେପି ସୃଷ୍ଟି କଲା। ଲୋକଙ୍କ ଭିତରେ ବହୁତ ହୋପ୍ ଜେନେରେଟ୍ କରେ। ଲୋକଙ୍କ ଭିତରେ ଗୋଟେ ଏଭଳିଆ ବାତାବରଣ ବନେଇଲେ ଯେ ସତେକି ବିଜେପି ସରକାର ଆସିଲେ ଲୋକଙ୍କର ଆର୍ଥିକ ସଙ୍କଟ ଦୂର ହେଇଯିବ, ବେକାର ସମସ୍ୟା ସବୁ ଖତମ ହେଇଯିବ ଏବଂ ବହୁତ ଗୋଟେ ଗୌରବମୟୀ ସରକାର ହେବ, ଗୋଟେ ସୁନାମଧନ୍ୟ ସରକାର ହେବ। ଲୋକ ନିଶ୍ଚିତ ଭାବରେ କଂଗ୍ରେସଠୁ ଆଉ ଗୋଟେ ବହୁତ ବଡ଼ ସରକାର ବିକଳ୍ପ ହେବ ବୋଲି ଭାବିଥିଲେ। କିନ୍ତୁ ଗୋଟେ ନିର୍ବାଚନ ପର୍ଯ୍ୟନ୍ତ ବି ଲୋକ ଭାବୁଥିଲେ କିଛି କରିପାରନ୍ତି। ତାପରେ ସରକାରର ପତନ ଲଗାତାର ଭାବରେ ହେଇ ହେଇ ଆସିଲା। ସରକାରରେ ଆସିଲା ପରେ ମାନେ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକକୁ ଗୁରୁତ୍ୱ ଦିଆଗଲା। ଯେମିତି ଆଜି ଜନଜାତି ଏବଂ ଅନୁସୂଚିତ ଜାତି, ଦଳିତ, ଆଦିବାସୀ ମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ାକ ଥିଲା, ସ୍କିମ୍ ଗୁଡ଼ାକ ଥିଲା, ଯେମିତି ରିଜନାଲ ଇମ୍ବାଲାନ୍ସ ଦୂର କରିବା ପାଇଁ କେବିକେ ଭଳିଆ ପ୍ରୋଜେକ୍ଟ ଥିଲା ଆମର ଏଠି। ତାପରେ ପଛୁଆ ଅଞ୍ଚଳ ପାଇଁ ଯେମିତି ବିଆର୍ଇଜିଏଫ୍ ଯୋଜନା ଥିଲା, ବ୍ୟାକୱାର୍ଡ ରିଜିଅନ୍ ଡେଭଲପମେଣ୍ଟ ଫଣ୍ଡ ଥିଲା, 40-40 ହଜାର କୋଟି ଟଙ୍କା ଆମର ଇଷ୍ଟର୍ଣ୍ଣ ରିଜିଅନ୍ ପାଇଁ ଯେଉଁଗୁଡ଼ାକ ଥିଲା। ଏଇଭଳିଆ ଗୁଡ଼ାଏ ଯୋଜନାକୁ ମାନେ କବର ଦିଆଗଲା। ମାନେ ଦୂରଦୃଷ୍ଟି ରାଜନୀତିର ଅଭାବରୁ ଲୋକହିତକର ଯୋଜନାକୁ ପଛରେ ପକାଇ ଦିଆଗଲା। ମାନବ ସମ୍ବଳକୁ ମଜବୁତ କରିବା ପାଇଁ ଆଉ ଇନକ୍ଲୁସିଭ ଗ୍ରୋଥକୁ ୟୁପିଏ ସରକାର, ଡକ୍ଟର ମନମୋହନ ସିଂ ବ୍ୟାଙ୍କକୁ ବଢ଼େଇ ବଢ଼େଇ ଚାଲିଥିଲେ ଏବଂ ବ୍ୟାଙ୍କିଂ ଫ୍ୟାସିଲିଟିକୁ ଏପରିକି ଟ୍ରାନ୍ସପୋର୍ଟ ମୋଡ଼ରେ ମଧ୍ୟ, ଭେହିକିଲରେ ମଧ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଉଥିଲା। ଯେମିତି ଗୋଟେ ଏଣ୍ଟରପ୍ରେନ୍ୟର ମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ବ୍ୟାଙ୍କ ଗୋଟେ ବହୁତ ବଡ଼ ଭୂମିକା ନିଭାଏ। ତ ବ୍ୟାଙ୍କିଂ ଫ୍ୟାସିଲିଟିକୁ ସ୍କୁଇଜ୍ କରି କରି ଆସିଲେ। ବ୍ୟାଙ୍କର ଯେଉଁ ଲବ୍ଧ ଧନ ହେଲା କିମ୍ବା ପୁଞ୍ଜି ହେଲା, ସେଇଟା ପବ୍ଲିକ ମନି। ସେ ପବ୍ଲିକ ମନିକୁ ଏ ଭାରତ ସରକାର, ବିଜେପି ସରକାର କ'ଣ କଲା? ବଡ଼ ବଡ଼ ପୁଞ୍ଜିପତି ମାନଙ୍କର ଲୋନ୍ ୱେଭ୍ କରିବାରେ ୟୁଜ୍ କଲା। ଆରେ 20 ଲକ୍ଷ କୋଟି ଟଙ୍କାର ଋଣ ଭାର, ଯେଉଁଟା ମୁଷ୍ଟିମେୟ ପୁଞ୍ଜିପତି 100 ଜଣଙ୍କର ହେବ, ସେମାନଙ୍କର ଋଣ ଭାରକୁ ସରକାର ବୋହି ନେଲା। ତ ସରକାର ଯେଉଁ ଦାୟିତ୍ୱ ନେଲେ, ସେଇ ପଇସାରେ ଜେନ୍ଜି ଆଜି ସର୍ବହରା ହେଇଛି। ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଦେଖିଲା ଯେ ସେ ସର୍ବହରା ହେଇସାରିଛି, ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଉନାହିଁ, ସରକାରୀ ଚାକିରି ବନ୍ଦ, କଣ୍ଟ୍ରାକ୍ଚୁଆଲ ଚାକିରି, ଏଡହକ୍ ବେସିସ୍, ଏଗୁଡ଼ାକ ସବୁ ଅନିଶ୍ଚିତତା ସୃଷ୍ଟି କରିଦେଲା ଚାରିଆଡ଼େ। ଲୋକେ ଡରିକି କିଛି କହୁନଥିଲେ। ବିଜେପି ସରକାରର ଯେଉଁ ଭଳିଆ ମଝିରେ ଥିଲା, ଯେଉଁମାନେ ଆକ୍ଟିଭିଷ୍ଟ ସେମାନଙ୍କୁ ଉପରେ ଅତ୍ୟାଚାର କରୁଥିଲେ, ଆଟାକ୍ କରୁଥିଲେ। କିଛି ଲୋକଙ୍କର ସର୍ବସ୍ୱ ହରେଇଛନ୍ତି, କିଛି ଲୋକଙ୍କର ହତ୍ୟା ବି ହେଇଛି। ବିଭିନ୍ନ ଇସ୍ୟୁ ଉପରେ ଲୋକେ ସାହସ କରିପାରୁନଥିଲେ। କିନ୍ତୁ ଯେବେଠୁ ଭାରତ ଯୋଡ଼ୋ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କଲେ, ସେ ଯାତ୍ରା ଲୋକଙ୍କର ହୃଦୟ ଭିତରୁ, ଯେମିତି 1942ରେ ଡୁ ଅର୍ ଡାଏ ଆନ୍ଦୋଳନ ଥିଲା, କର ବା ମର, ସେଥିରୁ ଲୋକ ବନ୍ଧୁକ ସାମ୍ନାରେ ବିନା ଅସ୍ତ୍ରରେ ଯେମିତି ଆସିଗଲେ, ବିଜେପିର ଭୟାକୁଳ ବାତାବରଣ, ଆତଙ୍କିତ ବାତାବରଣ ଯେଉଁ ବନେଇଥିଲା, ତାକୁ ରାହୁଲ ଗାନ୍ଧୀଜୀ ପଦଯାତ୍ରା ମାଧ୍ୟମରେ, ଭାରତ ଯୋଡ଼ୋ ଯାତ୍ରା ଏବଂ ନ୍ୟାୟ ଯାତ୍ରା ମାଧ୍ୟମରେ ଏକ୍ସଟେନ୍ସିଭଲି ଯେଉଁ ଭାରତରେ ଯେଉଁ ଭ୍ରମଣ କଲେ ଏବଂ ରାହୁଲ ଗାନ୍ଧୀଙ୍କର ଫିୟରଲେସନେସ୍, ନିର୍ଭୀକ ସାହସର ସହିତ ଯେସବୁ କଥା, ଇଡି, IT ସବୁ ଜିନିକୁ ଯେତେ ଅତ୍ୟାଚାର ବିଜେପି କରିପାରେ, ତାକୁ ସାମ୍ନା କରିକି ଯେଉଁଭଳି ଭାବରେ ଆସିଲେ, ସେଇଟା ଯୁବ ସମାଜରେ ନୂତନ ଆଶାର ସଞ୍ଚାର କଲା, ବିଶ୍ୱାସର ସଞ୍ଚାର କଲା। ସମସ୍ତେ ମଜବୁତ ହେଲେ, ନାଇଁ, हम ଭଏସ୍ ରେଜ୍ करेंगे, ଆମେ ଭଏସ୍ ରେଜ୍ କରିବୁ, ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ଏବଂ ଯେଉଁ ଜେନ୍ଜି, ଯେଉଁ ଜେନେରେସନର ଭୋଟରେ ବିଜେପି ବଳିଆନ ହେଇଥିଲା, ସେ ଜେନେରେସନକୁ ହିଁ ମିସୟୁଜ୍ କରିଦେଲା, ସେ ଜେନେରେସନକୁ ଧ୍ୟାନ ଦେଲାନି ଏବଂ ସେଇ ଜେନେରେସନ ଆଜି ତାଙ୍କର ପଟ ପରିବର୍ତ୍ତନ କରିଦେଲେ। ଯେତେବେଳେ ସେ ଜାଗରୁକ ହେଇଗଲେ, ଆରେ ହଁ, ये तो मेरे साथ ही अन्याय हुआ है। ଯେତେବେଳେ ମଣିଷ ନିଜ ପ୍ରତି ଅନ୍ୟାୟ ହୁଏ, ନିଜର ଅସ୍ତିତ୍ୱ ପ୍ରତି ପ୍ରଶ୍ନ ଅଛି, ମୁଁ ଟେକ୍ନୋକ୍ରାଟ, ମୁଁ ଇଞ୍ଜିନିୟର, ମୁଁ ଡାକ୍ତର, ମୁଁ ଏମଏସସି ପଢ଼ିଛି, ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି, ମୁଁ ଡକ୍ଟରେଟ୍ ପଢ଼ିଛି, but where do I stand for a ad hoc service, for a minimum wage?
Which is hand to mouth? Why should I in my sovereign nation? ଯେତେବେଳେ ଯୁବକ ଯାଉଛି ଯେ ମୋର ସୋଭରିନ୍ ରାଷ୍ଟ୍ରରେ ମୁଁ ଏତେ ଦୁଃଖରେ କାହିଁକି ରହିବି, ସେ ପ୍ରତିକ୍ରିୟାବାଦୀ ହେଉଛି ଏବଂ ପ୍ରତିକ୍ରିୟା ଘନୀଭୂତ ହେଇକି ଥିଲା, ଯୋଉଟା ଯନ୍ତର ମନ୍ତରରେ ଜେନ୍ ଜି ମୁଭମେଣ୍ଟଟା ପ୍ରତ୍ୟେକ ରାଜ୍ୟରେ ହେଇଛି। ଜେନ୍ ଜି ମୁଭମେଣ୍ଟ ଏଠି ବି ଆମେ ସମ୍ବଲପୁରରେ ଗୋଟେ ପ୍ରତିଧ୍ୱନି କରିଥିଲୁ, 10,000 ଛାତ୍ରର ଆପଣମାନେ ଦେଖିଥିଲେ ଯେଉଁ ରେସ୍ପନ୍ସ କରୁଛନ୍ତି। ତେଣୁ ସବୁ ଜାଗାରେ ସେ ପ୍ରତିଧ୍ୱନି ହେଇ ଆଜି ଦେଶର ପଲିଟିକ୍ସକୁ ବଦଳାଇ ଦେଲା। ଏ ଜେନ୍ ଜି ମୁଭମେଣ୍ଟ ଦେଶର ରାଜନୀତିକୁ ବଢ଼େଇ ଦେଲା ଏବଂ it is a lesson to major lesson to ruling party ଏବଂ ସମସ୍ତଙ୍କୁ, ସବୁ ରାଜନୀତିଜ୍ଞ, ସବୁ ରାଜନୈତିକ ଦଳ, they can't take things for granted. ଜେନ୍ଜିକୁ ଏତେ ବଡ଼ ଜାଗରୁକ ସମାଜକୁ କରିପାରିବେ। ତେଣୁ ଗୋଟେ ପରେ ଗୋଟେ ପରିବର୍ତ୍ତନ ଛାତ୍ରମାନେ କରିବେ, ଯୁବକମାନେ କରିବେ, ଜେନ୍ଜି କରିବେ। ଯେମିତି ଥୋପି ଦିଆଯାଉଛି ଗଡ଼କରୀ ବିରୁଦ୍ଧରେ ଯେଉଁ ଆସୁଛି, ଯେଉଁ ଇସ୍ୟୁ ଉପରେ ଧରିଛନ୍ତି, ସେଇଟା ବି ମେଜର ଇସ୍ୟୁ। ଯେମିତି ଲକ୍ଷ ଲକ୍ଷ କୋଟି କୋଟି ଗାଡ଼ି ଖତମ ହେଇଯିବ। ତେଣୁ କାହିଁକି ଗୋଟେ ତୁଚ୍ଛ ଆଇଡ଼ିଆ, ଗୋଟେ ବିଜନେସକୁ କରିବା ପାଇଁ, ମାନେ ଗୋଟେ ପର୍ଟିକୁଲାର ଆଖୁ ବିଜନେସରେ, ସୁଗର କେନ୍ ବିଜନେସରେ ଯେଉଁଟା ଜିନିଷ ସୃଷ୍ଟି ହେଉଛି, ତାର ବାଇ ପ୍ରଡକ୍ଟ ଗୁଡ଼ାକ ନେଇକରି ତାକୁ ୟୁଜ୍ କରିକିରି ଗୋଟେ ପଏଜନସ୍ ଜିନିଷ କରୁଛି। ସୁଗର ଆପଣ ଚିନି ମୁଠେ ଧରନ୍ତୁ, ଗାଡ଼ିର ଟ୍ୟାଙ୍କିରେ ପକାଇ ଦିଅନ୍ତୁ, ସେ ଗାଡ଼ି ଧ୍ୱଂସ ହେଇଯିବ। ତାହେଲେ ସେଠିରୁ ତିଆରି ଯେଉଁଟା ମେଟେରିଆଲ ଆସୁଛି, ସେ ମେଟେରିଆଲ ହେବନି। ତେଣୁ ସେଇଟାକୁ ପିଲାମାନେ ଧରିଛନ୍ତି, ଜେନ୍ଜି ଧରିଛି ସେଟାକୁ। ଏବଂ ଯେଉଁଭଳି ଭାବରେ ତୁମେ ଯାହା ପାରିଲେ ତାହା ଅତ୍ୟାଚାର କରିଦେବ ପିଲାମାନଙ୍କୁ, ଯେଉଁ ଉପରେ ଯେଉଁ ଲାଠି ଚାର୍ଜ ହେଇଛି, ଅକଥନୀୟ ଭାବରେ ବର୍ବରୋଚିତ ଭାବରେ ଯେଉଁ ସବୁ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିକି ଯେଉଁଭଳି ଭାବରେ ପୋଲିସ ତାର ଭାଷା କହୁଛି ପିଲାଙ୍କୁ, ସେ ଭାଷା କାହିଁ ଟଲରେଟ୍ କରିବେ? ଯେଉଁ ସଭ୍ୟ ସମାଜର ସ୍ୱାଧୀନ ଚେତା, ଯାହାର ପୂର୍ବପୁରୁଷ ଇଂରେଜ ସାମ୍ନାରେ ଗୋଲିରେ ଛାତି ପାତି ଦେଇଥିଲା, ସେ କାହିଁକି ଚୁପ୍ ରହିବ? ତେଣୁ ଭୟ ସମ୍ପୂର୍ଣ୍ଣ ଭାବରେ ଖତମ ହେଇଛି। ଆଉ ଏ ଶିକ୍ଷାକୁ ରାଜନୀତିଜ୍ଞ ନେବା କଥା। ଆଉ ବିଜେପି ତାର କାଲ ଆରମ୍ଭ ହେଇଗଲା, କାଉଣ୍ଟ ଡାଉନ୍ ଆରମ୍ଭ। ଏଡିସି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରେଜିଗ୍ନେସନ୍ କରିବାକୁ ବାଧ୍ୟ କରିଦେଲେ ପରିସ୍ଥିତି, ରେଜିଗ୍ନେସନ୍ ସେ ଖୁସିରେ କରିନାହାନ୍ତି କିମ୍ବା ତାର ସରକାର ମଧ୍ୟ ଖୁସିରେ କରେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଏତେ ଇସ୍ୟୁରେ ରେଜ୍ ହେଇଛି, କିନ୍ତୁ କେବେ ବି ବିଜେପିର କୌଣସି ମିନିଷ୍ଟର, ଏଠି ଫକୀରମୋହନ କଲେଜର ଇସ୍ୟୁ ହେଲା, ଏଠି ଶିକ୍ଷାମନ୍ତ୍ରୀ ରିଜାଇନ୍ କଲେନି, ସେ ସମୟ ହାୟର ଶିକ୍ଷାମନ୍ତ୍ରୀ, ଏବେ ବି ନିତ୍ୟାନନ୍ଦ ଗଣ୍ଡ କରୁନାହାନ୍ତି। କିନ୍ତୁ ଏବେ ନିତ୍ୟାନନ୍ଦ ଗଣ୍ଡକୁ ରେଜିଗ୍ନେସନ୍ କରିବାକୁ ପଡ଼ିବ। ନିତ୍ୟାନନ୍ଦ ଗଣ୍ଡ ପାଇଁ ଏବେ ବି ଛାତ୍ରମାନେ ବସିଛନ୍ତି। ଜେନ୍ଜି ମୁଭମେଣ୍ଟ ଆରମ୍ଭ ହେଇଛି, ଗୋଟେ ଆରମ୍ଭ ହେଇଗଲା ଏଠି ଯନ୍ତର ମନ୍ତର ଭୁବନେଶ୍ୱର ଆରମ୍ଭ ହେଇଗଲା। ସେଇଠି ପିଲା ଯଦି ବସିବ, ଯେଉଁଦିନ ସଂଖ୍ୟା ଗରିଷ୍ଠ ଆସିକି ପହଞ୍ଚିଯିବେ, ସେଇଦିନ କାହାର କଥା କେହି ଶୁଣିବେ। ତେଣୁ ସେ ସିଚୁଏସନକୁ ଆଭଏଡ଼ କରିକି ସରକାର ତୁରନ୍ତ କୌଣସି ନିଷ୍ପତ୍ତି ନେଇକରି ନିତ୍ୟାନନ୍ଦ ଗଣ୍ଡ ଯେଉଁ ଶିକ୍ଷାମନ୍ତ୍ରୀକୁ ବାହାର କରିକି ସିଏ ନୂତନ ବହି ପ୍ରିଣ୍ଟ କରିକି, ପାଠ୍ୟକ୍ରମ ପ୍ରିଣ୍ଟ କରିକି ଛାତ୍ରଛାତ୍ରୀଙ୍କୁ ଦେବା କଥା।